ଆଜି ହେଉଛି ମହାମୟୀ ମାଙ୍କର, ମା ଦୁର୍ଗାଙ୍କର ଆଜି ହେଉଛି ନବମୀ ପୂଜା, ଯେଉଁଥିପାଇଁ ବିଭିନ୍ନ ପୂଜା ମଣ୍ଡପରେ ଆରମ୍ଭ ହେଇଯାଇ ନବମୀ ପୂଜା। ଆମେ ରହିଛୁ ବାଲିଆପାଳ ଅଞ୍ଚଳରେ ଯେଉଁ ମଧୁପୁରା ଗ୍ରାମ ପଞ୍ଚାୟତରେ ଯେଉଁ ଆଜି ପୂଜା ମଣ୍ଡପ ରହିଛି, ପୂଜା ମଣ୍ଡପରେ ଆପଣ ଦେଖିପାରୁଥିବେ, ସିଧାସଳଖ ମୁଁ ଦେଖାଇ କହିବି, ମୋ କ୍ୟାମେରା ସହଯୋଗୀଙ୍କୁ ଦେଖାଇବେ ସିଏ। ଆଜି ମାଙ୍କର ଯେଉଁ ନବମୀ ପୂଜା ରହିଛି, ନବମୀ ପୂଜା ନୀତି ନିୟମ ଅନୁଯାୟୀ ହେଉଛି ଏବଂ ମହାବାହୁଙ୍କର ଯେଉଁ ପୂଜା ଆଜି ରହିଛି ନୀତି। ଆସନ୍ତାକାଲି ଅଷ୍ଟମୀ ପୂଜା ହେଇଥିଲା ଏବଂ ବ୍ରତ ଧାରଣ କରିଥିଲେ ବ୍ରତିକମାନେ, ବ୍ରତ ଧାରଣ କରିଥିଲେ। କିନ୍ତୁ ଆଜି ମାଙ୍କର ଯେଉଁ ନବମୀ ପୂଜା ରହିଛି, ଏ ନବମୀ ପୂଜା ମଧ୍ୟ କାର୍ଯ୍ୟସୂଚୀ ଅନୁଯାୟୀ ଆରମ୍ଭ ହେଇଯାଇଛି ଏବଂ ଆଜି ମଧ୍ୟ ଶ୍ରଦ୍ଧାଳୁମାନେ ମାଙ୍କ ଦର୍ଶନ ପାଇଁ ସକାଳୁ ସକାଳୁ ଲମ୍ବା ଲାଇନ ଦେଇଥିଲେ ଏବଂ ଦେଖିପାରୁଥିବେ କେତେ କିଭଳି ମାଙ୍କର ଯେଉଁ ମୃଣ୍ମୟ ମୂର୍ତ୍ତି ରହିଛି, ମୃଣ୍ମୟ ମୂର୍ତ୍ତି ପାଇଁ ମାନେ ସମସ୍ତେ ଆସିଛନ୍ତି ଏବଂ ଗୋଟେ ଖୁସି ଅନୁଭବ କରୁଛନ୍ତି। ଏବଂ କିଭଳି ରହିଛି ଦେଖିଥିବେ ଚିତ୍ର ଯେ ସମ୍ପୂର୍ଣ୍ଣ ପରିବେଶ ପୁରା ଭକ୍ତିମୟ ପରିବେଶ ରହିଯାଇଛି, ଭକ୍ତିମୟ ପରିବେଶ ସୃଷ୍ଟି ହେଇଛି, ଯୋଉଥିପାଇଁ ମା ମାନେ ଅଛନ୍ତି। ମୁଁ ଗୋଟେ ମାଙ୍କ ସହିତ ଆଲୋଚନା କରିବି। ମା, କଣ କହିବେ, କୋଉଠୁ ଆଜି ମାଙ୍କ ଦର୍ଶନ କଲେ, କେମିତି ଲାଗୁଛି?
ଭଲ ଲାଗୁଛି।
ଭଲ ଲାଗୁଛି। ଏବେ ଆସିଲେ?
ଏବେ ଆସିଲେ।
ଆସନ୍ତାକାଲି ବ୍ରତ ଧାରଣ କରିଥିଲେ?
ଆଜି ବ୍ରତ ଧାରଣ କରିଛେ।
ବଢିଆ ଲାଗୁଛି। ନିଶ୍ଚିତ ଭାବରେ ସେ ଖୁସି ଅନୁଭବ କରୁଛନ୍ତି, କାରଣ ଆଜି ନବମୀ ଯେଉଁ ପୂଜା ରହିଛି, ନବମୀ ପୂଜା ମଧ୍ୟ ଆରମ୍ଭ ହୋଇଛି। ମୁଁ ଦେଖାଇ କହିବି, ଦେଖୁଥିବେ କିଭଳି ମାଙ୍କର ଦର୍ଶନ ପାଇଁ ପ୍ରତ୍ୟେକ ଶ୍ରଦ୍ଧାଳୁ ଆସୁଛନ୍ତି ଏବଂ ଲମ୍ବା ଲାଇନରେ ଆସୁଛନ୍ତି। ଏବଂ ଆମ ଆଉ ଜଣେ ମା ମଧ୍ୟ ଅଛନ୍ତି, ପ୍ରତିକ୍ରିୟା ନେବା। ମା, ଆଜି ମାଙ୍କ ଦର୍ଶନ କଲେ, କେମିତି ଲାଗୁଛି?
ଆକ୍ଚୁଆଲି ବହୁତ ସୁନ୍ଦର ଲାଗୁଛି। ଏବେ ଆମ ଏଇ ଗାଁରେ, ଆମର ଯେଉଁ ସିମୁଳିଆରେ ଯେଉଁ ସୁନ୍ଦର ଭାବରେ ଯେଉଁ ଦୁର୍ଗା ମାଙ୍କ ପୂଜା ହେଉଛି, ସେଥିପାଇଁ ଆମେ ବହୁତ ଖୁସି ଅଛୁ। ଆମ ପରିବାର ସପରିବାର ଆମେ ଆସି ପୂଜା ଦେଖୁଛୁ।
ମାଙ୍କୁ କଣ ନିବେଦନ କଲେ ମାଙ୍କ ପାଖରେ? ପ୍ରତ୍ୟେକ ବର୍ଷ ଥରେ ଆସନ୍ତି।
ମୁଁ ପ୍ରତ୍ୟେକ ବର୍ଷ, ମୁଁ ଛୋଟ ବେଳରୁ ଏଇ ସିମୁଳିଆକୁ ଆସୁଛି ଆଉ ମୋର ବାପାଙ୍କ ଘର ଆଉ ଶାଶୁଘର ପାଖାପାଖି ଏଇଠି, ତେଣୁ ମୁଁ ପ୍ରାୟ ସବୁ ବର୍ଷ ପୂଜା ଟାଇମ୍ରେ ଏଇଠି ରହୁଛି। ଆଉ ମାଆଙ୍କୁ ମୁଁ ଚାହୁଁଛି, ଏତିକି ମାଗୁଛି, ଯେମିତି ସମସ୍ତେ ଭଲରେ ରହିବେ, ସମସ୍ତେ ଖୁସିରେ ରହିବେ, ପରସ୍ପର ଭିତରେ ଝଗଡ଼ା ଲାଗିବେନି, ଏଇଟା ହିଁ।
ନିଶ୍ଚିତ ଭାବରେ ପ୍ରତିକ୍ରିୟା ଶୁଣୁଥିଲେ ଯେ ଯେମିତି ସମାଜର କଲ୍ୟାଣ ପାଇଁ ସେ ଏବଂ ତାଙ୍କ ପରିବାରର କଲ୍ୟାଣ ପାଇଁ ମାଙ୍କ ପାଖରେ ଆଜି ସ୍ମରଣ କରିଥିଲେ। ଆମ ସହିତ ଅଛନ୍ତି ପୂଜାରୀ, ପ୍ରତିକ୍ରିୟା ନେବା। ଆଗେ କଣ କହିବେ, ଆସନ୍ତାକାଲି ଅଷ୍ଟମୀ ପୂଜା ଗଲା, ଆଜି ନବମୀ ପୂଜା, କଣ ରହିଛି ଆଜି ନୀତି ନିୟମ?
ଦେବୀ ପ୍ରପନ୍ନାର୍ଥି ହରେ ପ୍ରସୀଦ ପ୍ରସୀଦ ମାର୍ତର୍ଯ୍ୟ ଗତୋଖିଳସ୍ୟ। ଏ ଜଗତର ଉପକାର ପାଇଁ, ଜଗତର ହିତ ପାଇଁ ଆମର ମା ଦୁର୍ଗା ଆବିର୍ଭାବ ହୋଇଛନ୍ତି ଏବଂ ଆଜି ତାର ନବମୀ ବିହିତ ପୂଜା ସମ୍ପାଦନ କରାଯାଉଛି। ତ କଥା ହେଉଛି, ଏଠି ମଧୁପୁରା ଗ୍ରାମ ପଞ୍ଚାୟତରେ 100 ବର୍ଷରୁ ଉର୍ଦ୍ଧ୍ୱ ଏଠାରେ ଅନୁଷ୍ଠିତ ହୁଏ ଦୁର୍ଗ ମହୋତ୍ସବ। ଶରତକାଳୀନ ଦୁର୍ଗ ମହୋତ୍ସବ ଅନୁଷ୍ଠିତ ହୋଇଥାଏ। ଏଥିରେ ଆମର ଏଇ ବ୍ଲକ ସ୍ତରର, ବାଲିଆପାଳ ବ୍ଲକର ସମସ୍ତ ଅନୁକୂଳରୁ ଲୋକମାନେ ପୂଜା ଦେବା ପାଇଁ ଆସନ୍ତି। ତାଙ୍କର ଅଭୀଷ୍ଟ ପୂରଣ ପାଇଁ ସେମାନେ ମାନେ ପ୍ରତିଶ୍ରୁତିବଦ୍ଧ ଏବଂ ସେମାନେ ନିଶ୍ଚିତ ଭାବରେ ପୂଜା ଦେବାକୁ ଆସନ୍ତି, ପୁଷ୍ପାଞ୍ଜଳି ମଧ୍ୟ ଦେଇଥାନ୍ତି। ତାଙ୍କର ମନସ୍କାମନା ପୂର୍ଣ୍ଣ ପାଇଁ ମା ମଧ୍ୟ ହାତ ବଢ଼େଇଥାନ୍ତି ଏବଂ ଆଶୀର୍ବାଦ କରିଥାନ୍ତି। ଆଜି ନବମୀ ବିହିତ ପୂଜା ହେବ, ତେଣୁ
ଆଜି ନବମୀ ପରେ ଆସନ୍ତାକାଲି ଯେଉଁ ଦଶମୀ ପୂଜା ଅଛି, ଏ କଣ କେମିତି କଣ ରହିଛି ଏ କାର୍ଯ୍ୟକ୍ରମ?
କାର୍ଯ୍ୟକ୍ରମ ଦଶମୀରେ ଦଶମୀକୃତ କାର୍ଯ୍ୟ ତ ହେବ, ଆଉ ଆର ଆମର ଅପରାଜିତା ହେବ, ସମସ୍ତଙ୍କୁ ଅପରାଜିତା କରାଯିବ। ଆଉ ଦଶମୀ କୃତ କାର୍ଯ୍ୟ ଯେପରିକି ସମାନ୍ତର କରାଯାଏ ସବୁ ପୀଠରେ, ମୃଣ୍ମୟୀ ପୀଠରେ, ଆମେ ସେଇ ମୃଣ୍ମୟୀ ପୀଠ ଅନୁସାରେ କାର୍ଯ୍ୟ କରିବୁ। ଆଉ ସମସ୍ତଙ୍କର ଯେମିତି ଉପକାର ହେବ, ମଙ୍ଗଳମୟ ହେବ, ଆମେ ସେ ପାଇଁ ପ୍ରତିଶ୍ରୁତିବଦ୍ଧ ଏବଂ
ନିଶ୍ଚିତ ଭାବରେ ପ୍ରତିକ୍ରିୟା ଶୁଣୁଥିଲେ ଯେ ଆଜି ହେଉଛି ନବମୀ। ନବମୀ ଅନୁଯାୟୀ ତାଙ୍କର ଯେଉଁ ପୂଜା ବିଧି ରହିଛି, ପୂଜା ମଧ୍ୟ ଚାଲିଛି ଏବଂ ଆସନ୍ତାକାଲି ଯେଉଁ ବିଜୟା ଦଶମୀ ରହିଛି, ବିଜୟା ଦଶମୀ ମଧ୍ୟ ପ୍ରସ୍ତୁତି ଶେଷ ପର୍ଯ୍ୟାୟରେ ରହିଛି। ମୁଁ ଦେଖାଇ କହିବି, ମୋ ସହଯୋଗୀଙ୍କୁ ଦେଖାଇବେ କିଭଳି ମାଙ୍କର ମୂର୍ତ୍ତି ପାଇଁ, ଏଇ ସୁନ୍ଦର ମୂର୍ତ୍ତି ପାଇଁ, ମୃଣ୍ମୟ ମୂର୍ତ୍ତି ପାଇଁ ସମସ୍ତେ ଶ୍ରଦ୍ଧାଳୁମାନେ ମଧ୍ୟ ଆସି ପହଞ୍ଚୁଛନ୍ତି ଏବଂ ଦର୍ଶନ କରୁଛନ୍ତି। ଆମେ ପ୍ରତିକ୍ରିୟା ନେବା, ଆମ ଆଉ ଜଣେ ଶ୍ରଦ୍ଧାଳୁ ଅଛନ୍ତି। ଆଜ୍ଞା, କ'ଣ କହିବେ, ମାଙ୍କ ଦର୍ଶନ କଲେ କେମିତି ଲାଗୁଛି, କ'ଣ ରହିଛି, ଏଇ ଯେଉଁ ସୁନ୍ଦର ତୋରଣ ପ୍ରସ୍ତୁତି କେମିତି ଲାଗୁଛି?
ମୁଁ ଏ ଅନୁଷ୍ଠାନର କାର୍ଯ୍ୟକର୍ତ୍ତା, ପୂଜା କମିଟିର ଜଣେ ସଦସ୍ୟ। ଆଜକୁ 100 ବର୍ଷରୁ ଉର୍ଦ୍ଧ୍ୱ ପୂଜା ଅନୁଷ୍ଠିତ ହେଉଛି। ଏ ପୂଜା ବହୁତ ଧୁମଧାମରେ ପାଳନ କରାଯାଏ। ଅଷ୍ଟମୀ ପୂଜା ଦିନ କୋଣ ଅନୁକୋଣରୁ ବହୁତ ଶ୍ରଦ୍ଧାଳୁ ଆସି ମାଆଙ୍କ ଶ୍ରଦ୍ଧା କାମନା ଭିକ୍ଷା କରନ୍ତି।
ଏଥିପାଇଁ ଆମ କମିଟି ତରଫରୁ ବହୁତ, ପ୍ରଶାସନ ତରଫରୁ ବହୁତ ଶାନ୍ତି ଶୃଙ୍ଖଳା ଭାବେ କାର୍ଯ୍ୟ କରାଯାଏ। ଆଉ ଆସନ୍ତାକାଲି ବିଜୟା ଦଶମୀ ଅଛି, ତାହା ମଧ୍ୟ ବହୁତ ଧୁମଧାମରେ ପାଳନ କରାଯାଏ। ଏଠାରେ ସମସ୍ତ ମଧୁପୁରା ପଞ୍ଚାୟତର କର୍ମକର୍ତ୍ତା, ମଧୁପୁରା ପଞ୍ଚାୟତର ସମସ୍ତ ଗ୍ରାମବାସୀ ବୃନ୍ଦ ସମସ୍ତେ ଅପରାଜିତା କରନ୍ତି। ତାପରେ ରାତ୍ରି ସମୟରେ ରାବଣ ପୋଡ଼ି ଉତ୍ସବ ହୁଏ। ଏ ପର୍ବ ବହୁତ ଧୁମଧାମରେ ପାଳନ କରାଯାଏ।
ନିଶ୍ଚିତ ଭାବରେ ନିୟମ ଅନୁଯାୟୀ ଆଜି ନବମୀ ପୂଜା ଶେଷ ହେଇଛି ଏବଂ 100 ବର୍ଷରୁ ଉର୍ଦ୍ଧ୍ୱ ଏ କ୍ଲବ ପୂଜା ମଧ୍ୟ କରୁଛି ଏବଂ ମାଙ୍କର କିଭଳି ଆସନ୍ତାକାଲି ବିଜୟା ଦଶମୀ ପାଳନ ହେବ ଏବଂ ଏ ଯେଉଁ ରାବଣ ପୋଡ଼ିର କାର୍ଯ୍ୟକ୍ରମ ରହିଛି ତାକୁ ମଧ୍ୟ କିଭଳି ସୁରୁଖୁରୁରେ କାର୍ଯ୍ୟ କରାଯିବ, ସେଥିପ୍ରତି ମଧ୍ୟ କ୍ଲବ ଏଥିରେ ଦୃଷ୍ଟି ଦେଇଛି। ଏବଂ ଯଦି ଆମେ ଭିଡ଼ କଥା କହିବା, ଯଦି ପ୍ରଶାସନିକ ଦୃଷ୍ଟିରୁ ମଧ୍ୟ ପୁଲିସ ପ୍ରଶାସନ ମଧ୍ୟ ସଜାଗ ରହିଛି କିଭଳି ନିୟନ୍ତ୍ରଣ କରିବ ଭିଡ଼କୁ ଏବଂ ସମସ୍ତ ପ୍ରକାର କାର୍ଯ୍ୟକ୍ରମକୁ କିଭଳି ସୁରକ୍ଷିତ ହେବ, ସେଥିପାଇଁ ମଧ୍ୟ କ୍ଲବ କଥା କୁହାଯାଉ ବା ପୁଲିସ ପ୍ରଶାସନ କଥା, ସବୁ ସମସ୍ତ ବ୍ୟବସ୍ଥା ମଧ୍ୟ କରାଯାଇଛି। ଏବଂ ମାଙ୍କର ଯେ ମର୍ମୟ ମୂର୍ତ୍ତି ରହିଛି, ଏ ମର୍ମୟ ମୂର୍ତ୍ତିକୁ ଦେଖିବା ପାଇଁ ପ୍ରତ୍ୟେକ ଦିନ ସନ୍ଧ୍ୟାରେ ହଜାର ହଜାର ଭକ୍ତଙ୍କ ଭିଡ଼ ମଧ୍ୟ ଜମିଥାଏ। ଜଳେଶ୍ୱର ବାଲିଆପାଳରୁ ସୌରଭ ରାଉଳଙ୍କ ରିପୋର୍ଟ, ନକ୍ଷତ୍ର ନ୍ୟୁଜ୍।